ପ୍ରିୟ ସିଂହ ରାଶି, ଆସନ୍ତୁ ପ୍ରଥମେ ଆମେ ଜାଣିବା ଆପଣଙ୍କର ଯାତ୍ରା, ଭାବନା, କ୍ୟାରିୟର, ସ୍ୱାସ୍ଥ୍ୟ ଏବଂ ପ୍ରେମ ରାଶିଫଳ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଯାତ୍ରା ଦିଗରୁ ଦିନଟି କିପରି ଯିବ ଆସନ୍ତୁ ଜାଣିବା। ଗତ ବସନ୍ତ ଋତୁଠାରୁ ଆପଣ ଯେଉଁ ଯାତ୍ରା ପାଇଁ ବାରମ୍ବାର ଚିନ୍ତା କରୁଛନ୍ତି, ଆଜି ମଙ୍ଗଳବାର ଦିନ ତାହାର ଚୂଡ଼ାନ୍ତ ଯୋଜନା କରିବାର ସମୟ ଆସିଯାଇଛି। ଆଜି ଆପଣଙ୍କ କ୍ୟାଲେଣ୍ଡରର ସବୁଠାରୁ ଶୁଭ ଓ ପ୍ରଭାବଶାଳୀ ସମୟ ହିଁ ଏହି ଯୋଜନାକୁ ବାସ୍ତବ ରୂପ ଦେବା ପାଇଁ ସର୍ବୋତ୍ତମ ଅଟେ। ସକାଳ 11ଟା ସମୟରେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ସେଭ୍ କରି ରଖିଥିବା ସ୍ଥାନଗୁଡ଼ିକୁ ଆଉ ଥରେ ଦେଖନ୍ତୁ। ସେଥିରୁ କେବଳ ଗୋଟିଏ ସର୍ବଶ୍ରେଷ୍ଠ ସହରକୁ ବାଛନ୍ତୁ ଏବଂ ଯେଉଁ ବନ୍ଧୁଙ୍କ ଘରେ ରହିବାକୁ ଭାବୁଛନ୍ତି, ତାଙ୍କୁ ତୁରନ୍ତ ଏ ବିଷୟରେ ପଚାରନ୍ତୁ। ଦିନର ସକାରାତ୍ମକ ଶକ୍ତି ଶେଷ ହେବା ପୂର୍ବରୁ ହିଁ ନିଜର ଫ୍ଲାଇଟ୍ ଟିକେଟ୍ ବୁକ୍ କରିଦିଅନ୍ତୁ। ଆଜି ବାହାରକୁ ଯାତ୍ରା କରିବା ପାଇଁ ଶାରୀରିକ ସଂକେତ ସାମାନ୍ୟ ଧୀର ରହିବ, ମାତ୍ର ଯେତେବେଳେ ଆପଣଙ୍କର ଗ୍ରହଚକ୍ରର ଶୀର୍ଷ ଭାଗରେ ଏତେ ଉଜ୍ଜଳ ଥାଏ, ସେତେବେଳେ କେବଳ ସଠିକ୍ ଯୋଜନା କରିବା ହିଁ ନିଜେ ଏକ ସୁନ୍ଦର ଯାତ୍ରା ସଦୃଶ ହୋଇଥାଏ। ସନ୍ଧ୍ୟା ସୁଦ୍ଧା ଯାତ୍ରାର ସମସ୍ତ ତାରିଖ ଓ ବିବରଣୀ ଆପଣଙ୍କ ଇନବକ୍ସକୁ ଆସିଯିବ ଏବଂ ଏକ ସଠିକ୍ ନିଷ୍ପତ୍ତି ନେବାର ଛୋଟ ଖୁସି ଆପଣଙ୍କ ରାତିକୁ ଆହୁରି ଆନନ୍ଦଦାୟକ କରିଦେବ। ମନେ ରଖନ୍ତୁ, ଯେତେବେଳେ ବୁକିଂର କନଫର୍ମେସନ୍ ମେସେଜ୍ ଆସିଯାଏ ଏବଂ କ୍ୟାଲେଣ୍ଡରର ତାହାକୁ ଗ୍ରହଣ କରେ, ଆପଣଙ୍କର ଯାତ୍ରା ପ୍ରକୃତରେ ସେହି ମୁହୂର୍ତ୍ତରୁ ହିଁ ଆରମ୍ଭ ହୋଇଯାଇଥାଏ। ତେବେ ଆପଣଙ୍କର ଇମୋସନ୍ସ ବା ଭାବନା ଦିଗରୁ ଦିନଟି କିପରି ଯିବ ଆସନ୍ତୁ ଜାଣିବା। ଆଜି ମଙ୍ଗଳବାରର ଦିନ ଚନ୍ଦ୍ରଦେବ ଆପଣଙ୍କର ବନ୍ଧୁତ୍ୱ ଭାବକୁ ଆଲୋକିତ କରୁଛନ୍ତି, ଯାହାଦ୍ୱାରା ଆପଣଙ୍କ ମନର ପରିବେଶ ବାହାର ଦୁନିଆ ଓ ସାମାଜିକ ବନ୍ଧୁ ମହଲ ଆଡ଼କୁ ଆଗେଇବ, ଯାହାକୁ ଆପଣ ଗତ ୱିକେଣ୍ଡରେ ସୀମିତ ରଖିଥିଲେ। ମଧ୍ୟାହ୍ନ ଭୋଜନ ପୂର୍ବରୁ ଆପଣଙ୍କ ଜୀବନର ସାଧାରଣ ପରିଚିତ କିମ୍ବା ଦୂରର କୌଣସି ବ୍ୟକ୍ତିଙ୍କ ଠାରୁ ଏକ ଆଶ୍ଚର୍ଯ୍ୟଜନକ ସ୍ନେହଭରା ବାର୍ତ୍ତା ଆସିପାରେ। ସେମାନଙ୍କୁ ସେତିକି ଉତ୍ସାହ ଓ ଆନ୍ତରିକତାର ସହ ଉତ୍ତର ଦିଅନ୍ତୁ। ଅପରାହ୍ନ ପ୍ରାୟ 4ଟା ସମୟରେ ଚନ୍ଦ୍ର ଏବଂ ମଙ୍ଗଳଙ୍କର ପ୍ରଭାବ ଯୋଗୁଁ କୌଣସି ଏକ ନିବିଡ଼ ସମ୍ପର୍କରେ ସାମାନ୍ୟ ଦ୍ୱନ୍ଦ୍ୱ ବା ଭୁଲ ବୁଝାମଣା ସାମ୍ନାକୁ ଆସିପାରେ। ଏହି ସମୟରେ କ୍ରୋଧର ଉତ୍ତର କ୍ରୋଧରେ ଦିଅନ୍ତୁ ନାହିଁ, ବରଂ ସେହି ଅସହଜ ପରିସ୍ଥିତିରେ ନିଜକୁ ଶାନ୍ତ ରଖନ୍ତୁ ଏବଂ ରାତିର ଭୋଜନ ସମୟ ସୁଦ୍ଧା ବାତାବରଣକୁ ସ୍ୱାଭାବିକ ହେବାକୁ ଦିଅନ୍ତୁ। ମନେ ରଖନ୍ତୁ, ପ୍ରତ୍ୟେକ ଛୋଟ ଚିନ୍ତା ବା ରାଗ ବଡ଼ ରୂପ ନେବା ଆବଶ୍ୟକ ନୁହେଁ। କିଛି ଜିନିଷ କେବଳ ଟିକେ ଧ୍ୟାନ ଚାହାନ୍ତି ଏବଂ ପରେ ଆପେ ଆପେ ଶାନ୍ତ ହୋଇଯାଆନ୍ତି। ଆଜି ରାତିରେ ଏମିତି ଜଣେ ବିଶ୍ୱସ୍ତ ବ୍ୟକ୍ତିଙ୍କ ସହ କିଛି ସମୟ ବିତାନ୍ତୁ, ଯାହାଙ୍କର ସାନ୍ନିଧ୍ୟରେ ଆପଣଙ୍କୁ ନିଜକୁ ପ୍ରମାଣିତ କରିବାକୁ ପଡ଼ିନଥାଏ ଏବଂ ଯିଏ କେବଳ ଆପଣଙ୍କ ଉପସ୍ଥିତିକୁ ହିଁ ଭଲ ପାଆନ୍ତି। ତେବେ ଆସନ୍ତୁ କ୍ୟାରିୟର ଦିଗରୁ ଦିନଟି କିପରି ଯିବ ଜାଣିବା। ଆଜି ମଙ୍ଗଳବାର ଦିନ ସୂର୍ଯ୍ୟଦେବ ଆପଣଙ୍କ ଗ୍ରହଚକ୍ରର ସବୁଠାରୁ ଶୀର୍ଷ ଭାଗ ବା କ୍ୟାରିୟର ସ୍ଥାନରେ ଅତି ନିକଟତର ହେବାକୁ ଯାଉଛନ୍ତି, ଯାହାଦ୍ୱାରା ଚଳିତ ଋତୁରେ ଆପଣଙ୍କର ପେସାଦାର ଜୀବନ ପାଇଁ ସବୁଠାରୁ ବଡ଼ ଓ ଶୁଭ ସୁଯୋଗ ସୃଷ୍ଟି ହେବ। ଆପଣ ବହୁ ଦିନରୁ ଚିନ୍ତା କରି ରଖିଥିବା କୌଣସି ଗୁରୁତ୍ୱପୂର୍ଣ୍ଣ ଇମେଲ୍ କିମ୍ବା କୌଣସି ବଡ଼ ଘୋଷଣା ସକାଳ 11ଟା ପୂର୍ବରୁ ହିଁ ସାରି ଦିଅନ୍ତୁ। ଆଜିର ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ଅଟେ ଏବଂ ଆପଣଙ୍କ ପାଇଁ ଗୁରୁତ୍ୱ ରଖୁଥିବା ବ୍ୟକ୍ତି ମଧ୍ୟାହ୍ନ ଭୋଜନ ପୂର୍ବରୁ ହିଁ ଏହାକୁ ପଢ଼ିନେବେ। ଅପରାହ୍ନ ସୁଦ୍ଧା କୌଣସି ବରିଷ୍ଠ ସହଯୋଗୀ, ବୋର୍ଡ ସଦସ୍ୟ କିମ୍ବା ଜଣେ ପୁରୁଣା ମାର୍ଗଦର୍ଶକ ଆପଣଙ୍କୁ ସେହି ସକାରାତ୍ମକ ଉତ୍ତର ଦେବେ, ଯାହାର ଆପଣ ଆଶା ରଖିଥିଲେ। ଆଜି ବୁଧ ଗ୍ରହଙ୍କର ଶୁଭ ପ୍ରଭାବ ଯୋଗୁଁ ଆପଣ ଯେତେ କମ୍ କହିବେ, ଆପଣଙ୍କର ଯୋଗାଯୋଗ ଶୈଳୀ ସେତେ ଅଧିକ ପ୍ରଭାବଶାଳୀ ଓ ସ୍ପଷ୍ଟ ରହିବ। ଦିନ ଶେଷ ଭାଗର ସେହି ସୁନ୍ଦର ଓ ସକାରାତ୍ମକ ସମୟକୁ ଆସନ୍ତା ସପ୍ତାହର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମିଟିଂ ପାଇଁ ନିଜ କ୍ୟାଲେଣ୍ଡର ଲକ୍ କରିବାରେ ବ୍ୟବହାର କରନ୍ତୁ। ଆଜିର ଏହି ସଫଳତା ସମ୍ପୂର୍ଣ୍ଣ ବାସ୍ତବ ଓ ନିଶ୍ଚିନ୍ତ ଅଟେ। ତେଣୁ ନିଜର ଲାପଟପ୍ ବନ୍ଦ କରି ପୂର୍ବରୁ ନିଜ କାର୍ଯ୍ୟକ୍ଷେତ୍ର ବା ସେହି ସଫଳ ଦଲିଲର ଏକ ସ୍ମରଣୀୟ ଫଟୋ ନିଶ୍ଚିନ୍ତ ନେଇ ରଖନ୍ତୁ। ତେବେ ଆପଣଙ୍କର ସ୍ୱାସ୍ଥ୍ୟ ଦିଗରୁ ଦିନଟି କିପରି ଯିବ ଆସନ୍ତୁ ଜାଣିବା। ଆଜି ମଙ୍ଗଳବାର ଦିନ ଆପଣଙ୍କ ଶରୀରରେ ଶକ୍ତିର ପ୍ରବାହ ବହୁତ ଅଧିକ ଏବଂ ସାମାନ୍ୟ ଚଞ୍ଚଳ ରହିବ। ତେଣୁ ଆପଣଙ୍କର ଶରୀରର ଏଣେତେଣେ ଅଯଥା ପରିଶ୍ରମ କରିବା ବଦଳରେ କୌଣସି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଏହି ଶକ୍ତିକୁ ବିନିଯୋଗ କରିବା ପାଇଁ ଚାହିଁବ। ସକାଳୁ ଉଠି କୌଣସି ମୋବାଇଲ ବା ଇଲେକ୍ଟ୍ରୋନିକ୍ସ ଜିନିଷ ଛୁଇଁବା ପୂର୍ବରୁ ପ୍ରଥମେ ମାତ୍ର 5 ମିନିଟ୍ ସମ୍ପୂର୍ଣ୍ଣ ସଚେତନତାର ସହ ଧୀରେ ଧୀରେ ଗଭୀର ଶ୍ୱାସକ୍ରିୟା କରନ୍ତୁ। ଏହାଦ୍ୱାରା ଆପଣଙ୍କର ଛାତି ଓ ଫୁସଫୁସର ମାଂସପେଶୀ ଖୋଲିଯିବ ଏବଂ ମନ ଶାନ୍ତ ହେବ। ଦ୍ୱିପହରର 1ଟା ସମୟରେ ଏମିତି ଏକ ଖୋଲା ରାସ୍ତାରେ ପ୍ରାୟ 15 ମିନିଟ୍ ପାଇଁ ତେଜ ଚାଲନ୍ତୁ, ମାନେ ଜୋରସୋରେ ଚାଲିବେ, ଯେଉଁଠି ଆପଣ ମୁକ୍ତ ବାୟୁ ପାଇପାରିବେ। ଏହି ସଠିକ୍ ଗତିରେ ଚାଲିବା ଦ୍ୱାରା ଶରୀରର ସମସ୍ତ ଅସ୍ଥିରତା ସମ୍ପୂର୍ଣ୍ଣ ଦୂର ହେଇଯିବ। ମଧ୍ୟାହ୍ନ ଭୋଜନ ପରେ ଦ୍ୱିତୀୟ ଥର କଫି ପିଇବା ଠାରୁ ଦୂରେଇ ରୁହନ୍ତୁ, କାରଣ ଆଜି ଗ୍ରହମାନଙ୍କର ପ୍ରଭାବ ଯୋଗୁଁ ଆପଣଙ୍କର ସ୍ନାୟୁ ପ୍ରଣାଳୀ ପୂର୍ବରୁ ହିଁ ବହୁତ ସକ୍ରିୟ ଓ ଉତ୍ସାହିତ ରହିଛି। ରାତି 8ଟା ପୂର୍ବରୁ ନିଜର ରାତ୍ରି ଭୋଜନ ସାରି ଦିଅନ୍ତୁ ଏବଂ ଖାଦ୍ୟରେ କୌଣସି ଗରମ ଓ ସନ୍ତୁଳିତ ଜିନିଷକୁ ସାମିଲ କରନ୍ତୁ ନାହିଁ। ସନ୍ଧ୍ୟାର ଶେଷ ସମୟରେ କୌଣସି ମୋବାଇଲ ବା ଟିଭି ସ୍କ୍ରିନ୍ ଦେଖିବା ବଦଳରେ ଧୀମା ଓ ମଧୁର ସଙ୍ଗୀତ ଶୁଣି ମନକୁ ଶାନ୍ତ କରନ୍ତୁ। ଏହାଦ୍ୱାରା ଆପଣ ଆଶା କରିବା ଅପେକ୍ଷା ଆହୁରି ଗଭୀର ଓ ସୁନ୍ଦର ନିଦ୍ରାର ଆନନ୍ଦ ପାଇବେ। ତେବେ ପ୍ରେମ ଦିଗରୁ ଦିନଟି କିପରି ଯିବ, ଆସନ୍ତୁ ଜାଣିବା। ପ୍ରିୟ ସିଂହ ରାଶିର ବନ୍ଧୁଗଣ, ଆଜିର ଦିନଟି ଆପଣଙ୍କ ଲଭ୍ ଲାଇଫ୍ ବା ପ୍ରେମ ଜୀବନ ପାଇଁ ପ୍ରକୃତରେ ବହୁତ ଖାସ୍ ବା ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣଙ୍କ ସମ୍ପର୍କରେ ଆନନ୍ଦ, ଉତ୍ସାହ ଓ ଉମଙ୍ଗର ଏକ ସୁନ୍ଦର ବାତାବରଣ ଦେଖିବାକୁ ମିଳିବ। ଯଦି ଆପଣ କୌଣସି ଖାସ୍ ବ୍ୟକ୍ତିଙ୍କ ସହ ସମ୍ପର୍କରେ ଅଛନ୍ତି, ତେବେ ଆପଣ ଦୁହିଁଙ୍କ ମଧ୍ୟରେ ଥିବା ପ୍ରେମର ବନ୍ଧନ ଆହୁରି ଅଧିକ ମଜବୁତ ହେବ। ଆଜି ନିଜର ପ୍ରିୟତମାଙ୍କ ଠାରୁ ଆହୁରି ଆପଣ ଅଧିକ ପ୍ରଶଂସା ଓ ସମ୍ମାନ ମିଳିବ ଏବଂ ଆପଣ ଦୁହିଁଙ୍କ ମଧ୍ୟରେ ଭାବନାର ଆଦାନ ପ୍ରଦାନ ଅତି ସୁନ୍ଦର ଭାବରେ ହେବ। ଆପଣଙ୍କର ଆକର୍ଷଣୀୟ ଏବଂ ଆତ୍ମବିଶ୍ୱାସୀ ସ୍ୱଭାବ ଆଜି ଆପଣଙ୍କ ସାଥୀଙ୍କୁ ବହୁତ ଅଧିକ ପ୍ରଭାବିତ ଓ ଆକର୍ଷିତ କରିବ। ଏଭଳି ଏକ ଶୁଭ ସମୟରେ ନିଜର ମନର କଥା କହିବା ପାଇଁ ଆଦୌ ସଂକୋଚ କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ ଶରୀରକୁ ଏକ ନୂଆ ଏବଂ ସୁନ୍ଦର ଦିଗ ଦେଖାଇବାରେ ସାହାଯ୍ୟ କରିବ। ଯଦି ଆପଣ ଅବିବାହିତ ଅଛନ୍ତି, ତେବେ ଆଜି ଆପଣଙ୍କ ଜୀବନକୁ କୌଣସି ଏକ ଖାସ୍ ବ୍ୟକ୍ତିଙ୍କର ଆଗମନ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ନିଜ ହୃଦୟର ସ୍ୱର ଶୁଣନ୍ତୁ ଏବଂ ଖୋଲା ମନରେ ନିଜର ପ୍ରେମ ପ୍ରକାଶ କରନ୍ତୁ। ନିଜ ସାଥୀଙ୍କର ସହ କିଛି ରୋମାଣ୍ଟିକ୍ ମୁହୂର୍ତ୍ତ ବିତାନ୍ତୁ, ଯାହା ଆପଣଙ୍କ ଦୁହିଁଙ୍କୁ ପରସ୍ପରର ଆହୁରି ନିକଟତର କରିବ। ମୋଟାମୋଟି ଭାବରେ କହିବାକୁ ଗଲେ, ଆଜିର ଦିନଟି ପ୍ରେମ ବ୍ୟାପାର ପାଇଁ ଅତ୍ୟନ୍ତ ଆନନ୍ଦଦାୟକ ଏବଂ ସୁଖ ସମୃଦ୍ଧି ଭରା ସାବ୍ୟସ୍ତ ହେବ। ଆପଣଙ୍କ ସମ୍ପର୍କ ମଧୁରତା ଏବଂ ପରସ୍ପର ପ୍ରତି ଗଭୀର ଭଲ ପାଇବାରେ ପରିପୂର୍ଣ୍ଣ ରହିବ। ତେବେ ବନ୍ଧୁଗଣ, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।